ଆଣ୍ଠେଇଲେ, କାନ ମୋଡ଼ି ଚାପୁଡ଼ା ଖାଇଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ଘେରିଲେ ଆଶାୟୀ ଏଲ୍ଟିଆର୍ ସଂସ୍କୃତ ଶିକ୍ଷକ। ଭୁବନେଶ୍ୱରରେ ଓଏସ୍ଏସ୍ସି ଅଫିସ ଆଗରେ ଶହ ଶହ ପରୀକ୍ଷାର୍ଥୀଙ୍କ ଧାରଣା। ତୁରନ୍ତ ରେଜଲ୍ଟ ବାହାର କରି ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ନଚେତ୍ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଗତ ମେ 17 ତାରିଖରେ 729 ଲିଭ୍ ଟ୍ରେନିଂ ରିଜର୍ଭ ଟିଚର ଏଲ୍ଟିଆର୍ ପାଇଁ 5000 ଆଶାୟୀ ପରୀକ୍ଷା ଦେଇଥିଲେ। ଉଭୟ ବିଜ୍ଞାନ ଓ ସଂସ୍କୃତ ଶିକ୍ଷକ ନିଯୁକ୍ତି ପାଇଁ ଏ ପରୀକ୍ଷା ହୋଇଥିଲା। ଏ ଭିତରେ ବିଜ୍ଞାନ ଶିକ୍ଷକ ପଦବୀ ପାଇଁ ରେଜଲ୍ଟ ବାହାରିବା, ଡକୁମେଣ୍ଟ ଭେରିଫିକେସନ ସହ ନିଯୁକ୍ତି ପାଇଁ ଘୋଷଣା ହୋଇସାରିଲାଣି। ହେଲେ ଏପର୍ଯ୍ୟନ୍ତ ସଂସ୍କୃତ ଶିକ୍ଷକ ଆଶାୟୀଙ୍କ ରେଜଲ୍ଟ ବାହାରିନି। ଏହାକୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ଆଜି ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରିଛନ୍ତି ଆଶାୟୀ ଶିକ୍ଷକ। ଓଏସ୍ଏସ୍ସି ଅଧିକାରୀଙ୍କ ସହ ଆନ୍ଦୋଳନକାରୀଙ୍କ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ଆପଣ ପଦାକୁ ଆସିବେ, ଆଜି ଆମକୁ ଉତ୍ତର ଦେବେ କାହିଁକି ଆମର ମେରିଟ୍ ଲିଷ୍ଟ ବାହାରିନି। ଯଦି ହାଇକୋର୍ଟର ଅର୍ଡର ଅଛି, ତାହେଲେ ଆମକୁ ଦେଖାଅ। କିନ୍ତୁ ଆମ ପାଖରେ ସଠିକ ପ୍ରମାଣ ଅଛି, ଆରଟିଆଇ ରିପୋର୍ଟ ଅଛି, high court order stay order ଉଠୁଛି, ତାର ବି ପ୍ରମାଣ ଅଛି। ଯଦି ଆଜି ଆପଣ ନ ବାହାର କରିବେ ଆମର ରେଜଲ୍ଟ, ମେରିଟ୍ ଲିଷ୍ଟ ଆଉ ନଭେମ୍ବର 15 ନିଯୁକ୍ତି ନ ଦେବେ, ତାହେଲେ ଆଜି ଆମେ ଯେତିକି ସବୁ 400 ପିଲା ଆସିଛୁ ୱିଥ୍ ଗାର୍ଡିଆନ, ସମସ୍ତେ ସମୂହ ଭାବରେ ଟ୍ରେନ୍ ଲାଇନକୁ ଯିବୁ। ଏଇ ରହିବେ ଗଣଶିକ୍ଷା ବିଭାଗର ଅଧ୍ୟକ୍ଷ ଆଉ OWC chairman.
ଆଶା ଥିଲା ଆମର, ଆମେ 15 ତାରିଖରେ ଓରିଏଣ୍ଟେସନ ପ୍ରୋଗ୍ରାମରେ ଆମେ ଗୋଟେ ଟିଚର ହେଇକି ବସିବୁ ବୋଲିକି। ଆମକୁ ଜାଣି ଶୁଣିକି କେବଳ ଗୋଟେ ବାହାନା ଦଉଛି, କେସ୍ ନମ୍ବର ପଡିଛି। ସାର୍, ମୁଁ ଆପଣଙ୍କୁ କହିଲି, ବାକି ଯେତିକି ସବଜେକ୍ଟ ଅଛି, ସବୁ ସବଜେକ୍ଟରେ ପର୍ଟିକୁଲାର ଗୋଟିଏ କେସ୍ ନମ୍ବର ପଡିଛି। ବହୁତ ବଡ ଭୁଲ ହେଲା, ଆଉ ବେଶୀ ଭୁଲ ହେଲା, ଆମେ ସଂସ୍କୃତର ଶିକ୍ଷକ ହବା ପାଇଁ ଆଶା ରଖିଛୁ। ଆମେ ସଂସ୍କୃତ ଗୋଟେ ସଭ୍ୟତାର ମାନେ ସବଜେକ୍ଟ, ସେଇ ସବଜେକ୍ଟରେ ଆମକୁ ଆଜି ନ୍ୟୁନତା ଦେଖାଗଲା।
ଏପଟେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ରାସ୍ତାରେ ବସି ପାଠ ପଢ଼ିଲେ। ଅଧ୍ୟାପକ ମଧ୍ୟ ରାସ୍ତାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ। କ୍ଲାସରୁମ୍ ସିଲିଂ ଭାଙ୍ଗି ଯାଇଛି। ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ଥିବାରୁ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ ଯୁକ୍ତ 3 ଓଡ଼ିଆ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଅନ୍ୟପଟେ ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ଏହି ଘଟଣାର ଶୀଘ୍ର ସମାଧାନ ହେବ।
ବହୁତ ଦିନରୁ ଭଙ୍ଗା ହେଇକି ଅଛି। ଆମେ କର୍ତ୍ତୃପକ୍ଷଙ୍କୁ କମ୍ପ୍ଲେନ ଦେଇଥିଲୁ, ଦରଖାସ୍ତ ମଧ୍ୟ ଲେଖିକି ଦେଇଥିଲୁ। ଏପର୍ଯ୍ୟନ୍ତ ସେ ସବୁ କିଛି ମରାମତି ହେଇନାହିଁ। ସେଥିପାଇଁ ଆମେ ରାସ୍ତାରେ ବସିକି ପାଠ ପଢୁଛୁ।
ହେରିଟେଜ ବିଲ୍ଡିଂ ଆମେ ରେଗୁଲାରଲି ମେଣ୍ଟେନାନ୍ସ ଚାଲିଛି। ଗତ ବର୍ଷ ବି ମେଣ୍ଟେନାନ୍ସ ହେଇଥିଲା। ଆଉ ଆପଣ ଦେଖୁଛନ୍ତି, ଏ ବର୍ଷ ବହୁତ ପରିମାଣରେ ବର୍ଷା ବି ହେଇଛି। ବର୍ଷା ପରେ ପାଣି ପର୍କୁଲେଟ୍ ହେଇଛି। ଯେଉଁ ସିଲିଂଟା ହେଉଛି, ସେ ସିଲିଂଟା ଆପଣ ଦେଖୁଥିବେ ଟିକେ ଟିକେ ଝଡ଼ୁଥିଲା। ତ ସେଇଟାକୁ ନେଇକି ପିଲାମାନେ ଆପ୍ରିହେନ୍ସିଭ ହେଲେ ଯେ ବହୁତ ହୁଏତ କ୍ଷତି ହେଇଯାଇପାରେ। ତ ଆମେ ସେ ପୋଲିସ ହାଉସିଂ ବୋର୍ଡ କାମଟା କରିଥିଲା, ତା ସହିତ ବି କଥା ହେଇଛୁ, ପିଲାମାନଙ୍କୁ ଦେଇଛୁ, ଅଲ୍ଟରନେଟିଭ ଦେଇଛୁ। ରିପେୟାର ହେବା ପର୍ଯ୍ୟନ୍ତ 8-10 ଦିନ ଭିତରେ ରିପେୟାର ହେଇଯିବ।
ସର୍ଭର ଡାଉନ୍, ଯାନ୍ତ୍ରିକ ତ୍ରୁଟି। ଘଣ୍ଟା ଘଣ୍ଟା ଧରି ସେଣ୍ଟର ବାହାରେ ଛିଡ଼ା ହେଲେ ଆର୍ଆଇ ଅମିନ ନିଯୁକ୍ତି ପାଇଁ ପରୀକ୍ଷା ଦେବାକୁ ଆସିଥିବା ଆଶାୟୀ। ଭୁବନେଶ୍ୱର, କଟକ, ପୁରୀ ଏବଂ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଏପରି ସମସ୍ୟା ନେଇ ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଅମିୟ ରଞ୍ଜନ ସିଂ ଓ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।